ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ, ମନସ୍କାମନା ପୂର୍ଣ୍ଣ ହେଉ। ଆମର ପାଲା ଗାୟକ ଦୁଇ ଜଣ ଯିଏ ଆପଣଙ୍କ ଆଗରେ ଛିଡ଼ା ହେଇଛନ୍ତି, ଜଣେ ହେଲେ ସୁଭାଷ ଚନ୍ଦ୍ର ପରିଜା, ଅଡ଼ଶପୁର, କଟକ। ତାଙ୍କ ସାଙ୍ଗେ ଯୁଦ୍ଧ କରିବାକୁ ଆସିଛନ୍ତି ଗାୟକ ଶ୍ରୀକାନ୍ତ ରାଉତରାୟ, ଆଳି ପିଙ୍ଗଳ, ଜଗତସିଂହପୁର। ବିଷୟଟି ହେଉଛି ତ୍ରିପୁର ମୋହିନୀ। ଏ ଅପୁତ୍ରକ ରାଜା ପ୍ରଭୁଙ୍କ ପାଖରେ ଉପାସନା କରି ଗୋଟିଏ ପୁତ୍ର ସନ୍ତାନ ଚାହିଁଥିଲେ, କିନ୍ତୁ ଦେଖାଗଲା ପୁତ୍ର ପରିବର୍ତ୍ତେ ତାଙ୍କର ଗୋଟିଏ ସର୍ପ ସନ୍ତାନ ଜାତ ହେଇଛି। ପୁଅ ଜନ୍ମ ହେଇଛି, ପୁଅ ବିଷୟରେ ସେ ସବୁ କଥା ଲୁଚେଇକି ରଖିଛନ୍ତି। ପରବର୍ତ୍ତୀ କାଳରେ ଏଇ ସର୍ପକୁ ମଧ୍ୟ ବିବାହ କରେଇ ଦେଇଛନ୍ତି। ଏଇ ବିବାହଟା ହେଇଛି ତ୍ରିପୁର ମୋହିନୀ ସହିତ। ତ୍ରିପୁର ମୋହିନୀ ମଧ୍ୟ ତାଙ୍କୁ ଭେଟି ପାରିନାହିଁ। ତ୍ରିପୁର ମୋହିନୀ ବିଷୟ ଆମକୁ କହିବେ ସୁଭାଷ ଚନ୍ଦ୍ର ପରିଜା, ଅଡ଼ଶପୁର। ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ ଏ କଥାଟି କହିବା ପାଇଁ। ତେଣୁ ତ୍ରିପୁର ମୋହିନୀଙ୍କ ସହିତ ଏଇ ସର୍ପ ଯିଏକି ରାଜପୁତ୍ର ଭାବରେ ଜନ୍ମ ହେଇଛି, ତାର ପରିଚୟ ଦେଉନାହାନ୍ତି, ତାର ମଧ୍ୟ ବିବାହ ହେଇଯାଇଛି। ବିବାହ ହେଇଯାଇକରି ସେ ମଧ୍ୟ ଅନ୍ୟ ଯାହାକୁ ଦେଖେଇକରି ତାକୁ ବିବାହ କରେଇଛନ୍ତି। ଅତି ଭୟଙ୍କର କଥା। ରାଜକନ୍ୟା ସେ ପୁତ୍ରର ମୁଖ ଦେଖିନାହାନ୍ତି। ୟା ପରେ ବିଷୟ କୁଆଡ଼େ ଗତି କରୁଛି ଆମେ ଲକ୍ଷ୍ୟ କରିବା। ଆରମ୍ଭ କରନ୍ତୁ ସୁଭାଷ ଚନ୍ଦ୍ର ପରିଜା।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଆର ଏକ ବାର ହରି ହରି। ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ। ଏଦିନ କିଞ୍ଚନେ ବାରେ ଦୟା କର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେର୍ନା ଭେର୍ଣନଂ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ଚନ୍ଦ୍ରମା। ପ୍ରଭୁ ଦେବ ନାହିଁ କିଏ ଦାସକୁ କ୍ଷମା, ନୀଳାଚଳ
ନୀଳଚନ୍ଦ୍ର
ଦେବ ନାହିଁ କିଏ
ଦାସକୁ କ୍ଷମା, ନୀଳାଚଳ ନୀଳଚନ୍ଦ୍ରମା।
ଆହେ କୃପାନିଧି ତୁମ୍ଭ କୃପା ବିଧି,
କୃପାନିଧି ତୁମ କୃପାନିଧି,
ବାକି ରହିଗଲା ଜୀବନ ଜମା, ନୀଳାଚଳ
ନୀଳଚନ୍ଦ୍ରମା ଦେବ ନାହିଁ କିଏ ଦାସକୁ କ୍ଷମା,
ନୀଳାଚଳ। ରମାକାନ୍ତ,
ଆଜ୍ଞା।
ବଡ଼ ସୌଭାଗ୍ୟର କଥା।
କୋଉ କଥା?
ପ୍ରାର୍ଥନା ଦରବାରରେ ପ୍ରତିଯୋଗିତାମୂଳକ ପାଲାରେ ଆମ ସହିତ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ଜଗତସିଂହପୁର ଅଞ୍ଚଳର ବନ୍ଧୁ ଶ୍ରୀକାନ୍ତ ରାଉତରାୟ।
କିଏ ସେ?
ସର୍ବାଦୌ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଭୋଗ କରୁଥିବା ମୋର ସମସ୍ତ ଶ୍ରୋତା ଏବଂ ବିଦଗ୍ଧ ପଣ୍ଡିତ ମଣ୍ଡଳୀ ସମସ୍ତଙ୍କୁ ନରନାରାୟଣ ରୂପରେ ପ୍ରଣାମ କରୁଛି।
ମଣ୍ଡଳୀ
ଆଜି ଏ ପାଲାକୁ ଉଜ୍ଜୀବିତ କରିବାର ଦୃଢ଼ ପ୍ରୟାସ ନେଇଥିବା ପ୍ରାର୍ଥନାର ସମସ୍ତ କର୍ମକର୍ତ୍ତା ଏବଂ ପ୍ରାର୍ଥନା ପରିବାରକୁ ମଧ୍ୟ ମୁଁ ପ୍ରଣାମ କରୁଛି। ଆଜି ଆମ ପାଲାକୁ ସମୀକ୍ଷା କରିବା ପାଇଁ ସମୀକ୍ଷକ ଆସନରେ ଥିବା ଧୁରୀଣ ବ୍ୟକ୍ତିତ୍ୱ, ଓଡ଼ିଶାର ବରପୁତ୍ର, ଭାରତ ସରକାରଙ୍କ ଦ୍ୱାରା ପଦ୍ମ ସମ୍ମାନରେ ସମ୍ମାନିତ ସମୀକ୍ଷକ ମହୋଦୟଙ୍କୁ ବାର ବାର ପ୍ରଣାମ କରୁଛି। ବାବୁରେ, ସର୍ବାଦୌ ସର୍ବପ୍ରଥମେ ପ୍ରଭୁ ନୀଳାଦ୍ରି ନାୟକଙ୍କର ପଦ ଅବ୍ଜରେ ଭକ୍ତି ପୁଷ୍ପଟି ଅର୍ପଣ କରିଛେ। ଆଜି ସେଇ ମହାପ୍ରଭୁ ଜଗନ୍ନାଥ ଆଜି ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି।
ଆଜି କନକ ନଗର ଅନେକ ସମ୍ପଦ, ଆଜି ଧର୍ମବନ୍ତ ରାଜା ସାହି ନାମ ଧର୍ମାଙ୍ଗଦ। ବାବୁ, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଅନେକ କାହାଣୀକୁ ନେଇ ଅନେକ ପୁରାଣ ରଚନା କରାଯାଇଛି।
ନେଇ
କରାଯାଇଛି।
ନୂଆ କଥା ତ କିଛି ନାହିଁ, ଯାହା କହିବା ପୁରୁଣା କଥା। ଏକଦା ମହାତପା ଗୌତମ ଋଷି ନିଜ ପତ୍ନୀ ଅହଲ୍ୟାଙ୍କ ଆଗରେ ଭାରତବର୍ଷର କିଛି ସତୀଚିତ୍ରର କାହାଣୀ ଆଜି ଉପସ୍ଥାପନ କରୁଛନ୍ତି।
ଋଷି
ସେଇ ମର୍ମରେ ଗୋଟିଏ କଥା ସେ କହିଛନ୍ତି ଅହଲ୍ୟାଙ୍କୁ।
କୋଉ କଥା?
କନକପୁର ବୋଲି ଗୋଟିଏ ରାଜ୍ୟ, ଯୋଉ ରାଜ୍ୟର ଅଧିପତି ହେଉଛନ୍ତି ଧର୍ମାଙ୍ଗଦ,
ରାଜ୍ୟ।
ଧର୍ମାଙ୍ଗଦ।
ଧର୍ମାନୁରାଗୀ ପ୍ରଜାନୁରଞ୍ଜକ ରାଜା, ଯାହାଙ୍କର ଶାସନ କାଳରେ ସମସ୍ତ ପ୍ରଜାମାନେ ସୁଖରେ କାଳାତିପାତ କରୁଥିଲେ,
ରାଜା।
ଜାଣିବା କେମିତି?
ଅଭାବ ନଥିଲା, ଅନାଟନ ନଥିଲା, ସମସ୍ତେ ସୁଖରେ କାଳାତିପାତ କରୁଥିଲେ।
କରୁଥିଲେ।
ଯେଉଁ ରାଜ୍ୟକୁ ଲକ୍ଷ୍ୟ କରି କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ।
ଆସୁ, ଆସୁ।
ଆଜି ଗୋଚର ନାହିଁ ଯହିରେ, ଆଉ ଚୌର ଶବ୍ଦ ଶ୍ରୁତିରେ, ଆଜି ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ, ଭଲାରେ ଭଲା
ଶବ୍ଦ ଶ୍ରୁତିରେ।
ଆଉ ଗୋଟିଏ।
ଭଞ୍ଜ ଯୋଉ ପଦଟି ଲେଖିଦେଲେ ବିରୋଧାଭାସ ଅଳଙ୍କାର ଅଛି ଏବଂ ନାହିଁ।
ଆଚ୍ଛା।
ଏଭଳି ରାଜ୍ୟ, ଏଭଳି ସୁଶୃଙ୍ଖଳିତ ରାଜ୍ୟ, ଯୋଉ ରାଜ୍ୟରେ ଚୋର ବୋଲି ଗୋଟିଏ ଶବ୍ଦ କେହି କେବେ ଜାଣିନଥିଲେ, ଚୋରି କାର୍ଯ୍ୟ କେହି କରୁନଥିଲେ, କିନ୍ତୁ ଚୋର ବୋଲି ଗୋଟିଏ ଶବ୍ଦ ସେମାନେ ପୁରାଣରୁ ପଢିଥିଲେ।
ଆଚ୍ଛା। ହଁ, ଶୁଣନ୍ତି ନାହିଁ। ନା ନା। କଣ?
ବିଟପି ନଥିଲେ, ବେଶ୍ୟାବୃତ୍ତି କେହି କରୁନଥିଲେ।
ହଁ, ବେଶ୍ୟାବୃତ୍ତି କେହି କରୁନଥିଲେ।
ବିଟପି ବୋଇଲେ ବୃକ୍ଷ ଥିଲା।
ହଁ
ସବୁ ଦୃଷ୍ଟିରୁ ଦେଖିଲେ ପାରିପାର୍ଶ୍ୱିକ ପରିବେଷ୍ଟନୀରୁ ସମ୍ପୂର୍ଣ୍ଣ ଅନିମୟ ହୁଏ। ସେ ରାଜ୍ୟଟି କେଡ଼େ ସୁନ୍ଦର, ସବୁ ପ୍ରଜାମାନେ ସୁଖରେ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି, କିନ୍ତୁ ଦୁଃଖରେ ଅଛନ୍ତି ନିଜେ ରାଜା।
ହଁ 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 ହଁ
ରାଜା ରାଣୀ ଦୁଇ ଜଣ ସର୍ବଦା ଦୁଃଖରେ ମ୍ରିୟମାଣ।
ହଁ। କାହିଁକି?
ସବୁ ଥାଇ ମଧ୍ୟ ତାଙ୍କ ପାଖରେ ଆଜି କିଛି ନାହିଁ।
ହଁ,
ତାଙ୍କ ଜୀବନଟା ଗୋଟେ ଶୂନ୍ୟ ଜୀବନ ଭଳି ଲାଗୁଛି।
ଆଚ୍ଛା।
ସବୁବେଳେ ଭଗବାନଙ୍କୁ ଡାକନ୍ତି, ପ୍ରଭୁ କାହିଁକି ଆମକୁ ଏଭଳି ପରିସ୍ଥିତିରେ ପକାଇଲ, ଯୋଉ ପରିସ୍ଥିତିଟା ପାଇଁ ତାଙ୍କ ଜୀବନରେ କେବେ ହେଲେ ସେ ଆନନ୍ଦ ଅନୁଭବ କରିପାରୁନଥିଲେ।
ହଁ, କୋଉ ପରିସ୍ଥିତିରେ ପଡ଼ିଥିଲେ? ହଁ, ଆଚ୍ଛା।
ନଥିଲା କୋଳରେ ତାଙ୍କର କନ୍ୟା ପୁତ୍ର ସନ୍ତାନ,
ପୁତ୍ର ସନ୍ତାନରେ ମାନସ, ତାଙ୍କ ପୁତ୍ର ସନ୍ତାନ
ତ୍ରିସନ୍ଧ୍ୟାରେ ପୂଜି ଡାକନ୍ତି ଆହେ ରମା ରମଣ।
ରମା ରମଣ ହେ ମାନସ, ହେ ରମା ରମଣ।
ଧନ ଅଛି, ସମ୍ମାନ ଅଛି, ସବୁ ଥିଲେ ମଧ୍ୟ ରାଜା ଥିଲେ ସନ୍ତାନହୀନ, କୋଳରେ ସନ୍ତାନ ସନ୍ତତି ନାହାନ୍ତି।
ଆଚ୍ଛା। ହଁ ହଁ,
ଏଇ ଦୁଃଖରେ ସଦା ମ୍ରିୟମାଣ ହେଇଯାଆନ୍ତି।
ଆଚ୍ଛା।
ଡାକନ୍ତି, ପ୍ରଭୁ ସବୁ ତ ଦେଲୁ, ମାନ ଦେଲୁ, ସମ୍ମାନ ଦେଲୁ, ସବୁ ଦେଇକି କାହିଁକି କଥାଟା ଅଭାବ ରଖିଦେଲ, ଯୋଉ ଅଭାବ ପାଇଁ ସଦା ସର୍ବଦା ଦୁଃଖରେ କାଳାତିପାତ ଆମେ କରୁଛୁ।
ହଁ ହଁ, କାହିଁ ଏ ଦୁଃଖଟା ଦେଲୁ? ହଁ, ନା ନା।
ଏଇଭଳି ସବୁବେଳେ ଭଗବାନଙ୍କ ପାଖରେ ଆତ୍ମନିବେଦନ କରନ୍ତି।
ହଁ
ସେଦିନ ବସିଛନ୍ତି ପ୍ରଭୁଙ୍କ ନିକଟରେ ବିଷ୍ଣୁ ଉପାସକ ରାଜା ଭଗବାନ ନାରାୟଣଙ୍କ ସମ୍ମୁଖରେ ବସି ଆଜି ଯୋଡ଼ ହସ୍ତରେ ଡାକିଲେ।
ହଁ ହଁ ହଁ, ଡାକିଲେ।
ପୁରାତନ ଚୌପଦୀରୁ ଗୋଟିଏ ପଦ ଡାକିଦେଲେ ପ୍ରଭୁଙ୍କୁ, ଦୁନିଆ କରତା ହେ ଅନ୍ଧ ବୁଝାମଣା ତୋର
ହଁ ହଁ ହଁ।
ହେ ଧରମ ନୀତି
ଧରି ଧରଣୀ ଜି କରୁବା ତୋର ଅନ୍ତର, ଦୁନିଆ କରତା
ରେ
ସୂକ୍ଷ୍ମ ପଲଙ୍କ
ଅନ୍ଧ ବୁଝାବଣା ତୋର, ଏ ଧରମ ନୀତି ଧରି ଧରି
ଧରି ଆଜି ରତନ ପଲଙ୍କେ ଶୋଇ
ଜଣେ ମାରେ ସୁଖେ ଆଇ, ଆରେ ମଳି ମହଳିଆ ଜଣେ ଚାଟେ ଅଇଁଠା ପତର, ଆରେ ମଳି ମହଳିଆ ଜଣେ ଜଣେ ଚାଟେ ଅଇଁଠା ପତର।
ତାକାର ଆରେ ଅଇଁଠା ପତର ଡାକୁଛି ସେ ପ୍ରଭୁଙ୍କୁ, ହେ ଦୁନିଆର କର୍ତ୍ତା, ହେ ବିଧାତା, ଆପଣଙ୍କର ଇଏ ତ ଖେଳ ଘର ନା, ଆପଣ ନ୍ୟାୟଦଣ୍ଡ ଧରିଛନ୍ତି, କାହିଁକି ଧର୍ମଦଣ୍ଡ ଧରି ଅବିଚାର କରୁଛନ୍ତି?
ହଁ, ବିଧାତା, ଖେଳ ଘର। ହଁ ହଁ
ଆପଣଙ୍କର ଏ ବୁଝାମଣାକୁ କାହିଁକି ଏପରି ରଖିଛନ୍ତି?
ହଁ
କାହାକୁ ଯଦି ଦଉଛନ୍ତି ସବୁ ଦେଇ ଦଉଛନ୍ତି, କାହାକୁ ଯଦି ଦଉନାହାନ୍ତି କିଛି ଦଉନାହାନ୍ତି।
ହଁ, ନା ନା।
ଅନେକ ସନ୍ତାନର ଜନକ ଜନନୀ ହେଇ ତାଙ୍କୁ ଖାଇବାକୁ ଦେଇପାରୁନାହାନ୍ତି, ହେଲେ ମୋ କୋଳରେ ମୋର ସବୁ ଥାଇ ମୋତେ ସନ୍ତାନଟିଏ ଦଉନାହାନ୍ତି।
ହଁ, କାହିଁକି ଦଉନାହାନ୍ତି?
ଏଇ ଦୁଃଖରେ ମ୍ରିୟମାଣ ହୋଇ ପ୍ରଭୁଙ୍କ ପାଖରେ ଯେତେବେଳେ ଆତ୍ମନିବେଦନ କରିଦେଲେ, ଯାହା ହଉ ପ୍ରଭୁଙ୍କର ଦୟାବାରି ବର୍ଷଣ ହେଇଛି।
ହଁ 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 ହଁ, ଆଚ୍ଛା।
ଯଥା ସମୟରେ ଆଜି ରାଣୀଙ୍କର ଗର୍ଭୋଦୟ ହେଇଛି।
ହଁ,
ହେ ମୋର ଜ୍ଞାନୀ ପୁଙ୍ଗବ, ବିଚାର କରିବେ, ଯେତେବେଳେ ପରିଣତ ବୟସ ପାଖେଇ ଆସିଛି, ରାଣୀଙ୍କର ଗର୍ଭବାସ ହେଇଛି, ଆନନ୍ଦ କହିଲେ ନ ସରେ।
ଆଚ୍ଛା। ହଁ ହଁ, ଆଚ୍ଛା।
ଅତ୍ୟନ୍ତ ଆନନ୍ଦିତ ହେଇଛନ୍ତି ରାଜା ଧର୍ମାଙ୍ଗଦ।
ହଁ ହଁ,
ଆନନ୍ଦ ହୋଇ ସମଗ୍ର ରାଜ୍ୟରେ ଆଜି ଉତ୍ସବ ପାଳନ କରୁଛନ୍ତି।
କରୁଛନ୍ତି, ଚାଲିଛି।
ସମୟଟି ଚାଲିଛି, 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଯାଇଛି।
ହଁ ହଁ,
10 ମାସ 10 ଦିନ ଯୋଉ ସମ୍ପୂର୍ଣ୍ଣ ହେଇଛି, ବାବୁରେ ଏଇଠି ଗୋଟେ କଥା ମନକୁ ଆସେ।
ହେଲା। କୋଉ କଥା?
ଆଜି ସମାଜ ଜାଣିଛି 10 ମାସ 10 ଦିନ ବୋଇଲେ 310 ଦିନ, କିନ୍ତୁ ଆମର ଶାସ୍ତ୍ର କହୁଛି, ଆମର ଚିକିତ୍ସା ଶାସ୍ତ୍ରବିତ୍ ମାନେ କହନ୍ତି 270ରୁ 280 ଦିନ ଭିତରେ ପିଲା ଜନ୍ମ ହୁଏ।
ହଁ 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 ହଁ, କହିଲେ। ହଁ
ତାହେଲେ କ'ଣ ଶାସ୍ତ୍ରଟା ଭୁଲ ହେଇଗଲା?
ହଁ, ନା ନା।
ନା, କାରଣ ଶାସ୍ତ୍ରକୁ ଟିକେ ବିଚାର କରିବାକୁ ପଡ଼ିବ। ଏ କଥା ଅନେକ ଆଗରୁ କୁହା ସରିଛି।
ସରିଛି।
କାରଣ ଜନ୍ମ ନକ୍ଷତ୍ର ଅନୁଯାୟୀ ହିସାବ କରାଯାଏ।
ହଁ,
ନାକ୍ଷତ୍ରିକ ମାସ ହେଉଛି 27 ଦିନ, ତେଣୁ 27 ଦଶା 270, 10 280।
27 ଦିନ। ବାସ୍, ହଁ,
ଯାହା ହେଉ, ଚିକିତ୍ସା ଶାସ୍ତ୍ର ଯାହା କୁହେ, ଆମ ପୁରାଣ ମଧ୍ୟ ସେଇଆ କୁହେ।
ସେଇଆ କହୁଛି।
ଯଥା ସମୟ ହେଇଗଲା। ଯେତେବେଳେ ସମୟ ହେଇଗଲା, ରାଣୀ ଅନ୍ତପୁରରେ ପ୍ରସବ ବେଦନା ଆରମ୍ଭ ହେଇଛି। ଯେତେବେଳେ ଆରମ୍ଭ ହେଇଛି, ରାଜା ଅପେକ୍ଷା କରିଛନ୍ତି, ସନ୍ତାନ ହବ କି ସନ୍ତତି ହବ। କିଛି ସମୟ ପରେ ଆଜି ଦାସୀଟିଏ ଦୌଡ଼ି ଆସିଛି ରାଜାଙ୍କ ପାଖକୁ। ଆଜି ଯୋଡ଼ ହସ୍ତରେ ରାଜାଙ୍କ ପାଖରେ ଠିଆ ହୋଇଛି। ରାଜା ଖୁସି ହେଇଗଲେ, ନିଶ୍ଚିତ ଗୋଟେ ଶୁଭ ଖବର ଆଣିଛି।
ଆଣିଛି।
ପଚାରିଲା, ଲୋ ଦାସୀ, କହ, ମୋର ପୁଅ ହୋଇଛି ନା ଝିଅ ହୋଇଛି? ଦାସୀଟି ଦୁଃଖରେ ମୁଖ ଅବନତ କରି ଠିଆ ହେଇଗଲା, କଥା ବାହାରିଲାନି ପାଟିରୁ।
କିଛି କହୁନି ପାଟିରୁ।
ଯେତେ ପଚାରିଲେ କିଛି ଉତ୍ତର ଦେଲାନି।
ନା ନା, ହଁ,
ହୃଦୟ ବ୍ୟାକୁଳିତ ହେଇଛି। ବ୍ୟଗ୍ରଚିତରେ ରାଜାଙ୍କର ଧୈର୍ଯ୍ୟଚ୍ୟୁତ ଘଟିଲା। ରାଜା ନିଜେ ଧାଇଁଗଲା କି ସୂତିକା ଗୃହକୁ। ଯେତେବେଳେ ସୂତିକା ଗୃହରେ ପହଞ୍ଚିଗଲେ ଆଜ୍ଞା, ଯାହା ଦେଖିଲେ ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ଆଜି ବିରସରେ ଦଣ୍ଡ ଧାରୀ ନୟ ନେ ଦେଖିଲେ ବାରି, ସେ ନୟ
ଦେଖିଲେ ବାରି,
ଫଣା ଥିବା ଫଣି ଏକ ହୋଇଛି ଜାତ।
ଫଣା ଥିବା
ଏକ ହୋଇଛି
ଜାତ।
ଆଜି ନିଜ ଭାଗ୍ୟକୁ ଧିକାରୀ ମନ ମଧ୍ୟରେ ବିଚାରି, ସେ ମନ
ମଧ୍ୟରେ ବିଚାରି,
ନାରୀ ଠାରୁ ନାଗ ଛୁଆ ଶୁଣା ନାହିଁ ତ। ଶୋକେ ରାଜା ମନ୍ତ୍ରୀ ଡାକନ୍ତି, ଶୋକେ ରାଜା ମନ୍ତ୍ରୀ।
ଡାକନ୍ତି।
ଆରେ ଭ୍ରମର ବର ରଚନ ଚାଲି ଯାଇଛନ୍ତି ସୂତିକାଳୟକୁ। ବିଚିତ୍ର କଥା, ଅପୂର୍ବ କଥା।
ହଁ,
ଦେଖିଲେ ରାଣୀଙ୍କ କୋଳରେ ଗୋଟେ ନାଗ ସାପ ଛୁଆଟାଏ ଖେଳୁଛି।
ଇରେ ରେ ରେ, ବଡ ଅଡୁଆ ହେଲା।
ଆଶ୍ଚର୍ଯ୍ୟ ହେଇଗଲେ।
ହଁ,
ମଣିଷ ଠାରୁ ଗୋଟେ ନାଗ ଛୁଆ ଜାତ ହବା ସେ କେବେ ଶୁଣି ନାହାନ୍ତି।
ସମ୍ଭବ ନୁହେଁ।
ଏଭଳି ଘଟଣା ତ କେବେ ଘଟିନି।
ନା ନା,
କି ଆଶ୍ଚର୍ଯ୍ୟ କଥା! ମଣିଷ ଠାରୁ ଗୋଟେ ମଣିଷ ପିଲା ଜନ୍ମ ହବା କଥା, ହୁଏତ ସେ ଅକର୍ମଣ୍ୟ ହେଇପାରେ, କିନ୍ତୁ ଆଶ୍ଚର୍ଯ୍ୟ କଥା ଆଜ୍ଞା, ନାଗ ଛୁଆଟା ଜନ୍ମ ହେଇଛି।
ହଁ, ଗୋଟେ ଅଡୁଆ ହେଇଯାଉଛି।
ବାପା ଦେଖିଲେ କ'ଣ ତା ଧୈର୍ଯ୍ୟ ରହିବ? ଶୋକାତୁର ରାଜା ଚାଲିଗଲେ ବିଚାର କକ୍ଷକୁ। ଏକାନ୍ତରେ ଡାକିଲେ ମନ୍ତ୍ରୀଙ୍କୁ। ମନ୍ତ୍ରୀ ଆସିଲେ। ମନ୍ତ୍ରୀଙ୍କୁ ଆଜି ଏଇ କଥା ପଚାରିଲେ। ପଚାରିଲେ, ମନ୍ତ୍ରୀ, ଏଇ ମନ୍ଦ ଭାଗ୍ୟ ମୋର, ଏବେ କ'ଣ କରିବା, ଉପାୟ ଟିକେ କୁହନ୍ତୁ।
ଆଜ୍ଞା, ପାଟି କରନ୍ତୁନି।
ଯେତେବେଳେ ମନ୍ତ୍ରୀଙ୍କୁ ଏ କଥା କହିଲେ, ଆଜି ମନ୍ତ୍ରୀ ଚତୁର ମନ୍ତ୍ରୀ କହିଲେ, ମଣିମା, ଏଥିପାଇଁ ଜମା ଦୁଃଖ ହୁଅ କାରଣ ଇଏ ହେଉଛି ପ୍ରଭୁଙ୍କର ବିଚିତ୍ର ଖେଳ, ପ୍ରଭୁଙ୍କର ବିଚିତ୍ର ନୀତି।
ହଁ, ନା ନା,
ତେଣୁ ପ୍ରଭୁଙ୍କ ବିଚିତ୍ର କଥାକୁ ଆମେ କ'ଣ କେହି କାଟି ଦେଇପାରିବା? ତେଣୁ ଯଦି ଏକଥା ଆପଣ ଭାବୁଛନ୍ତି, ଏକଥା ବହୁତ ଘଟିଛି।
ବାସ୍।
ଆଜି ନାଗ ଦୁହିତାକୁ ବିଭା ହୋଇ ଲେ ତୃତୀୟ ବାରେ ହୋଇ
ତୃତୀୟ
କୁନ୍ତି ସୁତ ଅର୍ଜୁନ ନାଗାବାଳିକି।
ଆହା, କୁନ୍ତି ପୁତ୍ର ଅର୍ଜୁନ ନାଗାବାଳିକି,
ଆଜି ବେନି ଦମ୍ପତି ମିଳନ ଔର ସରୁ ହେଲା ଜନ୍ମ, ସେ
ସରୁ ହେଲା ଜନ୍ମ।
ନାଗାର୍ଜୁନ ନାମେ ଅଛି ଅଖିଳେ ଖ୍ୟାତି, କର ନାହିଁ ଉଣା ମନ, କର ନାହିଁ।
ଉଣା।
ଆରେ ପୁତ୍ର ହୋଇଅଛି।
କହିଦେଲେ ମନ୍ତ୍ରୀ, ହେ ମଣିମା, ଦୁଃଖ କରନି। ପୂର୍ବ ପୁରାଣରୁ ଆମେ ଜାଣିଛେ ତୃତୀୟ ପାଣ୍ଡବ ଅର୍ଜୁନ ବିବାହ ହେଇଥିଲେ ନାଗକନ୍ୟା ନାଗବାଳିକି। ଯୋଉ ନାଗବାଳିକି ବିବାହ ହେଲେ, ଉଭୟଙ୍କର ଔରସରୁ ଜନ୍ମ ହେଇଥିଲେ ନାଗାର୍ଜୁନ ନାମକ ମହାବୀର। ତେଣୁ ଏଥିରେ ଦୁଃଖ କାହିଁକି କରୁଛନ୍ତି? ଆପଣ ଦୁଃଖ କରନ୍ତୁନି। ଆପଣ ରାଜ୍ୟରେ ପ୍ରଚାର କରିଦିଅନ୍ତୁ ଯେ ଆପଣଙ୍କର ଗୋଟେ ପୁତ୍ର ସନ୍ତାନ ହେଇଛି। ସେଇ କଥାକୁ ଶୁଣି ରାଜା ପ୍ରଚାର କରିଦେଲେ ତାଙ୍କର ଗୋଟେ ପୁଅ ହେଇଛି। ପୁଅ କଥା ଶୁଣି ସମଗ୍ର ରାଜ୍ୟବାସୀ ଆନନ୍ଦରେ ଉତ୍ସବ ମୁଖର ହେଇଯାଇଛନ୍ତି। ସମୟର ନିର୍ଦ୍ଦେଶ ଆସିଲାଣି, ଏଇଠାରୁ ମୋର ଭାଇ ଆସିବେ, ଆଜି ବିଷୟଟାକୁ ଆଗକୁ ନେଇଯିବେ ନା ନାଇଁ? ଏଇଠି ଯେତେବେଳେ ଭାଇ ଏଇଠୁ କଥାଟାକୁ ଆରମ୍ଭ କରିବେ, ଆଜି ସେଦିନ ଗୁରୁ ଗୁରୁଜନଙ୍କ କଥାକୁ ଆଖି ଆଗରେ ରଖି ରାଜା ଯେତେବେଳେ ଏ କଥାଟାକୁ ପ୍ରଚାର କରିଦେଲେ, ଭାଇ ଆସିଲେ ମୋର ଏଇଠି ଗୋଟେ ଉତ୍ତର ଦେବେ। ସଂସାରରେ ଗୁରୁ ବାକ୍ୟ ହେଉଛି ଅକାଟ୍ୟ। ଏମିତି କିଛି ଶିଷ୍ୟ ଅଛନ୍ତି ଯେ ଗୁରୁକୁ ନ ମାନି ଆଜି ସେ ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି ବା ଭଗବାନଙ୍କର ସାହଚର୍ଯ୍ୟ ଲାଭ କରିଛନ୍ତି। ଏ କଥାଟା ଭାଇ ଏଇଠୁ ପ୍ରଶ୍ନର ଉତ୍ତର ଦେବେ, କଥାବସ୍ତୁକୁ ଆଗେଇ ନେବେ।
ଦେଖିବା ତାଙ୍କ ଡୋଲିରେ ଧାନ କେତେ ଅଛି।
ତାହେଲେ ଏଇଟା ମୋ ଭାଇଙ୍କ ପାଇଁ ପ୍ରଶ୍ନ ରହିଲା। ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇ ଭାଇ ଏଇଠୁ ବିଷୟବସ୍ତୁଟିକୁ ଆରମ୍ଭ କରିବେ। ହଉ, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ହଉ, ଚାଲେ ମନ ପଳେଇ ଯିବା ଶ୍ରୀ
କ୍ଷେତର। ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଆଜି ଦର୍ଶନ କରିବା ଯାଇ କଳା ଠାକୁର।
କଳା ଠାକୁର।
ଚାଲେ ମନ ପଳେଇ ଯିବା
ଦାଦା।
ସୁଭାଷ ଚନ୍ଦ୍ର ପରିଜା ଆମକୁ ଯେଉଁଠି ଆଣି କାହାଣୀରେ ପହଞ୍ଚେଇଲେ, ସେଥିରେ ରାଜାଙ୍କର ସର୍ପ ସନ୍ତାନ ଜାତ ହେଇଛି, କଥା ପ୍ରଘଟ କରାଯାଇ ନାହିଁ, କିନ୍ତୁ ଏକଥା ଲୋକଙ୍କ ଆଗରେ କୁହାଯାଇନି। ସୁଭାଷ ଚନ୍ଦ୍ର ପରିଜା ଆମକୁ ଏଇ ସର୍ପକୁ ସନ୍ତାନ ଭାବରେ ଦେଖିବାର ଯେଉଁ ଦୁର୍ଭାଗ୍ୟ ରାଜାଙ୍କର ହେଇଛି ତାହା ଦେଖେଇଛନ୍ତି ଏବଂ ସାପଟି ପେଡ଼ିରେ ରହିଛି। ପରବର୍ତ୍ତୀ କାଳରେ କ'ଣ ହେଉଛି ଆମେ ଲକ୍ଷ୍ୟ କରିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ନାମ ଦିଲ କଲି ଯୁଗେ ଶ୍ରୀ ଚୈତନ୍ୟ ବାନା। ନାରାୟଣ ଦାସ ବୋଲେ ଆଦ୍ୟେ ନା ପ୍ରାନ୍ତେ ନା।
ନାରାୟଣ ଦାସ ବୋଲେ ଆଦେ ନା ପ୍ରାନ୍ତେ ନା।
ନାମ ଦିଲ କଲି ଯୁଗେ ଶ୍ରୀ ଚୈତନ୍ୟ
ବାନା।
ନାମ
ଦିଲ କଲି ଯୁଗେ ଶ୍ରୀ ଚୈତନ୍ୟ ବାନା।
ନାରାୟଣ ଦାସ ବୋଲେ ଆଦ୍ୟେ ନା ପ୍ରାନ୍ତେ
ନା। ନାରାୟଣ ଦାସ ବୋଲେ ଆଦେ ନା ପ୍ରାନ୍ତେ ନା।
ପୂଜା କରିବ,
ପୂଜା କରିବ,
ପୂଜା କରିବ,
ପୂଜା କରିବ।
ରାଧା କୃଷ୍ଣ ଚରଣ ଦ୍ୱୟ ପୂଜା କରିବ।
ରାଧା କୃଷ୍ଣ ଚରଣ ଦ୍ୱୟ ପୂଜା କରିବ।
ଇଏ ଗୌରାଙ୍ଗର ଚରଣ ଦ୍ୱୟ ପୂଜା କରିବ।
ଗୌରାଙ୍ଗର ଚରଣ ଦ୍ୱୟ ପୂଜା କରିବ।
ଇଏ ବୃନ୍ଦାବନ ଧାମକୁ ବାରେ ପୂଜା କରିବ।
ବୃନ୍ଦାବନ ଧାମକୁ ବାରେ ପୂଜା କରିବ।
ପୂଜା କରିବ,
ପୂଜା କରିବ,
ପୂଜା କରିବ,
ପୂଜା କରିବ।
ଇଏ ରାଧା କୃଷ୍ଣ ଚରଣ ଦ୍ୱୟ
ପୂଜା କରିବ। ରାଧା କୃଷ୍ଣ
ମୋ ବନ୍ଧୁ ମୋ ପାଇଁ ଗୋଟେ ସୁନ୍ଦର ପ୍ରଶ୍ନଟା ରଖିଯାଇଛି।
ଭଲ, ବଢିଆ ହେଇଛି।
ଆଗ ସେ ପ୍ରଶ୍ନର ମୀମାଂସା ସରୁ, ତାପରେ ଯେଉଁଠୁ ସେ କାହାଣୀ ରଖିଛନ୍ତି ଆମେ ସେଇଠୁ କାହାଣୀଟିକୁ।
ହଁ ହଁ।
ଆରେ ପୁଅ, ଗୁରୁ କଥା ନ ମାନି,
ହଁ ହଁ।
ହଁ ହଁ।
ଗୁରୁଙ୍କର ଉପଦେଶ ନ ମାନି କିଏ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ?
ହଁ ହଁ।
ଆଜ୍ଞା ମାନେ, ଇଏ ହେଉଛି ସତ୍ୟ ଯୁଗର ଗୋଟାଏ କାହାଣୀ।
ବାସ୍।
ଏ ମୋର ସମସ୍ତ ଓଡ଼ିଶା ମାଟିର ସମସ୍ତ ମା ଭଉଣୀ ମାନେ ଏବଂ ସମସ୍ତ ବିଦ୍ୱାନ ବିଦୁଷୀ, ସତ୍ୟ ଯୁଗରେ ବଳିଦ୍ୱାରକୁ ଯାଇଥିଲେ ମହାପ୍ରଭୁ ବାମନ ଭିକ୍ଷାର୍ଥେ,
ହଁ ହଁ। ବେଶ। ହଁ ହଁ।
ବେଶ।
ପଡୁ ବେଶ ଧାରଣ କରି।
ହଁ ହଁ।
ଆଜ୍ଞା, ବଳିଦ୍ୱାର ଯେତେବେଳେ ପହଞ୍ଚିଛନ୍ତି, ବଳିକୁ ସତ୍ୟ କରାଇଛନ୍ତି।
ଆଚ୍ଛା। ହଁ ହଁ।
ହଁ ହଁ।
ଏତିକି ବେଳେ ବାରଣ କଲା କିଏ ନା ଗୁରୁ ଶୁକ୍ରାଚାର୍ଯ୍ୟ।
ବେଶ ବେଶ।
ହେ ବଳି, ଇଏ ମାୟାଧର ଠାକୁରକୁ ଚିହ୍ନି ପାରି ନାହୁଁ ରେ।
ଓହୋ। ସେ
ଏ ବ୍ରହ୍ମାଣ୍ଡର ନାଥ ପୁଣି ଜଗତ ଗୋସାଇଁ
ସେ ଗୋସାଇଁ।
ଏ ବଳି, ତୁ ଏ ବ୍ରହ୍ମାଣ୍ଡ ଗୋସାଇଙ୍କୁ ଚିହ୍ନି ନାହୁଁ।
ହଁ ହଁ।
ନା ନା।
ଇରେ ଜାମାୟା ଦେବେ ଅଗୋଚର ହୋ,
ସାଧୁ ଜାନେ
କାହୁଁ ଜାଣିବେ ନର
ଛାଡ଼ ସାଧୁ ଜାନେ।
ବ୍ରହ୍ମାଣ୍ଡ ମାଳ ମାଳ
ହୋଇ ହ ସାଧୁ ଜାନେ।
ଜାଲମ କୂପେ
ବିରାଜଇ ହ ସାଧୁ ଜାନେ।
ଯାହାର ଆଜ୍ଞାରେ ପର୍ବତ
ହ ସାଧୁ ଜାନେ।
ଜଳେ ଭାସଇ ସୋଲ
ମତ ହ ସାଧୁ ଜାନେ।
ଏ ମାୟାଧର ଠାକୁରଙ୍କୁ ତୁ ଚିହ୍ନି ନାହୁଁ, ତତେ ସମୂଳରେ ସେ ବିନାଶ କରିବ।
ନା ନା। ହଁ।
ଆଜ୍ଞା, ଏତିକି ବେଳେ ବଳି ଉତ୍ତର ଦେଲା, କହିଲା, ହେ ଗୁରୁଦେବ, ଆପଣ ମୋ ଗୁରୁ ହେଇଥାନ୍ତେ, ଆପଣ ମୋ ଗୁରୁ, ଆପଣ ମୋର ପୂଜ୍ୟ, ହେଲେ
ଆଚ୍ଛା।
ହେଲେ
ଦାନ ଦେବା ପାଇଁ ମୁଁ ସତ୍ୟବଦ୍ଧ, ତେଣୁ କସ୍ମିନ କାଳେ ମୁଁ ଅସତ୍ୟ ହେବି ନାହିଁ।
ହଁ ହଁ।
ନା ନା।
ଆଜ୍ଞା, ଶୁକ୍ରାଚାର୍ଯ୍ୟ କଣ କଲେ?
କଣ କଲେ?
ଇଏ ଭ୍ରମର ରୂପକୁ ଧରି ଶଙ୍ଖରେ ପଶିଲେ।
ସେ ପଶିଲେ।
ଅବୁଝା ଶିଷ୍ୟକୁ ପୁଣି ବିଚାର କରିଲେ।
ହୋ ସେ କରିଲେ।
ବିଚାର କଲେ ମନ ମଧ୍ୟରେ, ଇଏ ଅବୁଝା ଶିଷ୍ୟଟାକୁ ମୁଁ ଉଦ୍ଧାର କରିବି।
ହଁ।
ତଥାପି ଠାକୁର ଛାଡ଼ିଲେ।
ନା ନା।
କଣ କଲେ?
କଣ?
ଆଜ୍ଞା, କୁଶଗ୍ର ଦ୍ଵାରା ସେଇ ଭ୍ରମରକୁ ଆଜ୍ଞା ଖୁମ୍ପି ଦେଲେ। ଭ୍ରମର କଣା ହେଲା। ସେଇଦିନ ଠାରୁ ଶୁକ୍ରାଚାର୍ଯ୍ୟ ହେଉଛନ୍ତି କଣା। ନାଇଁ କିରେ ପୁଅ? ବଳି ଗୁରୁଙ୍କର ନିର୍ଦ୍ଦେଶ ନ ମାନି, ଗୁରୁଙ୍କର ଉପଦେଶକୁ ନ ମାନି ଆଜ୍ଞା କଣ କଲା? ଶେଷକୁ ଭଗବାନଙ୍କର ସୁନ୍ଦର ସେଇ ପାଦ ବଳିର ମସ୍ତକରେ ରହିଲା, ଯୋଉ ପାଦ ଦଣ୍ଡକୁ ଦଣ୍ଡି କାବ୍ୟ ପ୍ରମାଣ ଦିଏ। ଇଏ ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଶତଧୃତି ଭବନ ମମ୍ବ ରୁହ ନାଳ ଦଣ୍ଡ। କେଉଁଣି ନୌକୂପ ଦଣ୍ଡ କ୍ଷର ତୋମର ସରିତ ପଟିକା କେତୁ ଦଣ୍ଡ। ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ଘ୍ରି ଦଣ୍ଡ। ସେ ହସ୍ତେ ବିତରସ୍ତୁ ବିବୁଧେ ଦେଶୀନାଙ୍କାଳ ଦଣ୍ଡ। ଆଜ୍ଞା ମାନେ, ସାଧୁ ସନ୍ଥ, ଏଇ ଭକ୍ତ ଗୁରୁଙ୍କର ନିର୍ଦ୍ଦେଶ ନ ମାନି ଆଜ୍ଞା ବଳି ମୁକ୍ତି ପାଇଯାଇଥିଲେ।
ବାह ବାହ ବାହ।
ଏଣିକି ଆମ ବାଟରେ ଯିବା।
ଯାଆନ୍ତୁ ଆଜ୍ଞା।
ହଲ ଦେଖିଲ ସହି ସେ କାଲା ବଂଶୀ ଧର ବାଙ୍କ ଚୁଲ ପରେ ମୟୂର ଚନ୍ଦ୍ରିକା
ସେଇ ସେଇ ସେଇ।
କେଡ଼େ ମନୋହର, ଦେଖ ଲୋ ସହି କାଲା ବଂଶୀ ଧର ବାଙ୍କ ଚୁଲ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ଭାବୁକ ମଣ୍ଡଳୀ ଶୁଣୁଥିବେ ବସି, ପୁରାଣର ଦୁଇ କଥା ପଣ୍ଡିତ ହେ କହେ
ହସି ହସି। ଚାଲ ଚାଲ ରେ ମନ ଯିବା ବୃନ୍ଦାବନ, ବଡ଼ ଦାଣ୍ଡେ ରହି ଦର୍ଶନ କରିବା ଶ୍ରୀ ମଧୁସୂଦନ।
ମୋର ବନ୍ଧୁ ଯେଉଁଠୁ ବିଷୟବସ୍ତୁ ଛାଡ଼ିଛନ୍ତି, ମୁଁ ସେଇଠୁ ବିଷୟବସ୍ତୁକୁ ଆଗକୁ ନେବି।
ହଁ। ହଁ, ଠିକ।
ରାଜାଙ୍କର କୋଳରେ ଗୋଟାଏ ବିଷଧର ସର୍ପ ଜନ୍ମ ନେଇଛି। ଅର୍ଥାତ୍ ରାଣୀ ପ୍ରସବ କରିଛନ୍ତି ଗୋଟାଏ ବିଷଧର ସର୍ପ। ଆଜ୍ଞା, ପ୍ରଜାମାନେ ଜାଣନ୍ତି ରାଜାଙ୍କର ପୁତ୍ର ସନ୍ତାନ ହେଇଛି, କିନ୍ତୁ ଜାଣିଛନ୍ତି କିଏ ନା ରାଜା ଜାଣିଛନ୍ତି, ମନ୍ତ୍ରୀ ଜାଣିଛନ୍ତି, ଧାଇ ପୋଇଲି ମାନେ ଜାଣିଛନ୍ତି। ଏମାନେ ଜାଣନ୍ତି ଯେ ରାଜାଙ୍କର ପ୍ରକୃତରେ ସନ୍ତାନ ନୁହେଁ, ଏ ହେଉଛି ଗୋଟା ବିଷଧର ସର୍ପ। କିନ୍ତୁ ପ୍ରଜାମାନେ ଜାଣନ୍ତି ରାଜାଙ୍କର ପୁତ୍ର ସନ୍ତାନ। ଆନନ୍ଦରେ ସମସ୍ତେ ଆଜ୍ଞା ବିଚାର କରୁଛନ୍ତି, ଭୁରି ଭୋଜନ ହବ, ବସ୍ତ୍ରଦାନ ରାଜା କରିବେ। ଏଇ ଆନନ୍ଦରେ ମାତିଛନ୍ତି ପ୍ରଜାମାନେ। ତେଣେ ରାଜାଙ୍କର ମନ ଦୁଃଖ। ଦେଖିଲେ ପ୍ରଜା ମୋର କି ସୁଖରେ ଅଛନ୍ତି, ପ୍ରଜାମାନେ ଆଜି ଆନନ୍ଦରେ ଅଛନ୍ତି, କିନ୍ତୁ ଏ ଠାକୁରେ ମତେ ଆଜି କଣ କଲା? ମୋ ବଂଶରେ ଉତ୍ତରାଧିକାରୀ ସେ ଦେଇପାରିଲାନି ପ୍ରଭୁ। ଆରେ ବିଧାତା ବାରଡ଼ିଆ ଭ୍ରମ ବରା ବିଧାତା ଭଙ୍ଗି ବିଚିତ୍ର ଜାଣି ନୁହଇ
ଜଗତ, ସେ ଜାଣେ ଜଗତ।
କାହା ଭାଗେ ବିଷ, କାହା ଭାଗେ ଅମୃତ।
ଭାଗେ ବିଷ, ଭାଗେ ଅମୃତ।
କାହାକୁ ବିଷ ଠାକୁରେ ଦେଉଛନ୍ତି, କାହାକୁ ଅମୃତ ଦେଉଛନ୍ତି। କାଶୀରରେ ସୁନା ଚିତା କାହାକୁ ନମିଳଇ କନ୍ଥା, ସେ
କଥା।
କେ ବୁଝିବ ତାର ଏହି ଗୂଢ଼ ରହସ୍ୟ? କାହାକୁ କର୍ମ ସୁକର୍ମ ଦର୍ପଣ, କୁକର୍ମ ସୁକର୍ମ ଦେଖାଇବୁ ଜାତି। ସେଇ ନିରାକାର ଇଚ୍ଛାମୟ କାହାକୁ ସେ ଆଜ୍ଞା ପୁତ୍ର ଦେଉଛି, କାହାକୁ ବିଷଧର ସର୍ପ ଦେଉଛି। ହେଲେ ମୋ ଭାଗ୍ୟରେ ଯାହା ଲେଖା ଅଛି। ରାଜା ଚିନ୍ତା କଲେ, ଏ କଥା ମୁଁ ପ୍ରକଟ କରିବି ନାହିଁ, ଏ କଥା ମୁଁ ପ୍ରଚାର କରିବି ନାହିଁ। ଆଜ୍ଞା, ଧୀରେ ଧୀରେ କଣ ହେଲା? ସମୟ ଗଡି ଚାଲିଛି ଆଜ୍ଞା। ସର୍ପ ଧୀରେ ଧୀରେ ବର୍ଦ୍ଧିତ ହେଉଛି। ସୁନ୍ଦର ସୁବର୍ଣ୍ଣ ପେଡି ଭିତରେ ସର୍ପ ରହିଛି ଆଜ୍ଞା, କ୍ଷୀର ଖାଉଛି, ତା ଖାଦ୍ୟ ସେ ଖାଉଛି, ଆନନ୍ଦରେ ସେ ପେଡି ଭିତରେ କଣ ରହିଛି।
ରହିଛି।
ହଉ, ଶୁଣିବେ ଗୁଣିକ ଜନ
ଧନ ମାଳିରେ,
ଯାହା ଯାହା ନ୍ୟାୟମାନ
ଧନ ମାଳିରେ,
ହେବ ଏଠି ଆଲୋଚନ।
ଧନ ମାଳିରେ।
ତେଣେ ସର୍ପଟି ବଡ ହୋଇଲା, ଆସି 16 ବର୍ଷରେ ପହଞ୍ଚିଲା।
ଧନ ମାଳିରେ, ଧନ ମାଳିରେ।
ଧୀରେ ଧୀରେ ଅତିକ୍ରମ ହେଇଛି ଆଜ୍ଞା, ବର୍ଷ ପରେ ବର୍ଷ, 1600 ବର୍ଷରେ ଆସି ପଦାର୍ପଣ କରିଛି। 16 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ପ୍ରଜାମାନେ ଜାଣିଛନ୍ତି ରାଜାଙ୍କର ପୁଅଟିଏ ଜନ୍ମ ନେଇଛି, 16 ବର୍ଷ ହେଲାଣି, ତାକୁ ବିବାହ କରିବା କିନ୍ତୁ ପ୍ରଜାମାନେ ଜାଣିନାହାନ୍ତି ଯେ ରାଜା ଏଭଳି ଗୋଟାଏ ବିଷଧର ସର୍ପକୁ
ଉଚିତ। ଜନ୍ମ ଦେଇଛନ୍ତି।
ବିଚାରକ ହେଉଛନ୍ତି ରାଜା, ସେ ହେଉଛନ୍ତି ଜ୍ଞାନୀ। ସେ ବିଚାର କଲେ। ଆପଣ ମୋର ବନ୍ଧୁ ଗାଇଥିଲେ ସମ୍ରାଟ ଭଞ୍ଜଙ୍କର ଗୋଚର ନାହିଁ ଯହିଁରେ, ସୁନ୍ଦର ଭାବରେ ଗାଇଛନ୍ତି। ମୁଁ ସେଇ ଭଞ୍ଜଙ୍କର ଗୋଟେ ଗାଇବି। ଯୋଉ ରାଜା ଧର୍ମପରାୟଣ ରାଜା, ରାଜ୍ୟର ଅଭାବ ନାହିଁ, ସେ କେବେ ହେଲେ ପଛ ଘୁଞ୍ଚା ଦେବେ ନା। କଣ କଲେ ଇଏ? ସବରି ସର୍ବହରି ସେ ଅରଣ୍ୟକୁ
ଯାଏ, ଅରଣ୍ୟକୁ ଯାଏ, ଅରଣ୍ୟକୁ ଯାଏ।
କରିବି ଦାରିତ
କରି ମୋତି ପଡ଼ିଥାଇ, ଏବେ ମୋତି ପଡ଼ିଥାଇ।
ହରି ବିଦାରିତ କରି
ମୋତି ପଡ଼ିଥାଇ।
ଆଜ୍ଞା, ସେ ରାଜ୍ୟର ଶବର ଶବରୁଣୀ ମାନେ ସିଏ ବି ଧନ, ସେ ବି ଧନ ଅଛି। ତେଣୁ ଆଜ୍ଞା ବରକୋଳି ସାଉଟିବାକୁ ଯାଇ ବରକୋଳି ଛଳରେ ସେ ସାଉଟି ଆଣନ୍ତି କଣ ନା କରି ବିଦାରିତ ହରି, ହରି ବିଦାରିତ କରି। ହରି ଯେତେବେଳେ ହାତୀ ମୁଣ୍ଡକୁ ଆମ୍ପୁଡ଼ି ଥାଏ, ଖଣ୍ଡିଆ କରେ, ତା ମଣି ଗୁଡାକ ସବୁ ପଡିଥାଏ, ସେ ମଣିକୁ ସାଉଟିକିରି ଆଣନ୍ତି। ତେଣୁ ଏତେ ଧନୀ। ତେଣୁ ରାଜା ବିଚାର କଲେ, ଇଏ ଧନ କଣ ହେବ, କଣ ଇଏ ଧନ ହବ? ଆରେ ମୋ ଭାଗ୍ୟରେ ତ ଗୋଟାଏ ବିଷଧର ସର୍ପ। ଆପଣଙ୍କର କଲିକତାର ଘର କାଦମ୍ବିନୀ ଦେବୀ ଗୋଟାଏ ପଦ ପ୍ରମାଣ ଦିଅନ୍ତୁ। ନାରୀ କବି କାଦମ୍ବିନୀ ଦେବୀ ସୁନ୍ଦର ଭାବରେ ପଦଟି ଲେଖିଛି।
ଲେଖିଲେ?
ଇରେ ପୁତ୍ର ଶୋକୁ ବଳି ଶୋକ ନାହିଁ ଏ ସଂସାରେ ହୋ,
ନାହିଁ ସଂସାରେ, ନାହିଁ ଏ ସଂସାରେ ହୋ, ନାହିଁ ଏ ସଂସାରେ।
ବ୍ୟାଧିର ସମାନ ଦୁଃଖ ନାହିଁ ଏ ସଂସାରେ
ହୋ, ନାହିଁ ଏ ସଂସାରେ।
ଆଜ୍ଞା, ପୁଅ ଶୋକ ଠାରୁ ଶୋକ ଆଉ ସଂସାରେ କିଛି ପୁସ୍ତ ନାମକ ନର୍କରୁ ଉଦ୍ଧାର କରିବ ଏକମାତ୍ର ପୁଅ।
ନାହିଁ।
ଆଜ୍ଞା, ପିତୃପୁରୁଷଙ୍କୁ ପିଣ୍ଡ ଦାନ ଦବ ପୁଅ, ବାପ ଅନ୍ତେ ପୁଅ ବାଁଠୁ ପକେଇବ, ଆଉ କେହି କରି। ତେଣୁ ସେତିକି ନୁହେଁ ଆଜ୍ଞା, କାଦମ୍ବିନୀ ଦେବୀ ପୁଣି କହିଲେ, କହିଲେ ଇଏ ପୁଅର ଯେତିକି ଦୁଃଖ, ଆଉ ଗୋଟିଏ ଦୁଃଖ ହେଇଛି ରୋଗ।
ଆଉ? କଣ?
ବୈରାଗ ଶତକ, ସଂସ୍କୃତ ଶତକ ପ୍ରମାଣ। ଏ ପୁଅ ବ୍ୟାଘ୍ରୀବ ତିଷ୍ଠତି ଜରା ପର୍ଯୟାତି ରୋଗାସ୍ତ ସତ୍ରତୈବ ପ୍ରହରତି। ଆୟୁ ପରିସ୍ତବତି ଭିନ୍ନ ଘଟା ଦିବାମ୍ବ ଲୋକାସ୍ତ ହିତ କି ଚରିତ୍ର। ଏ ଶରୀରକୁ ବାଘ ଭଳିଆ ରୋଗ ମାଡ଼ି ବସୁଛି। ଯୋଉଦିନ ଆଜ୍ଞା ଶରୀରକୁ ରୋଗ ମାଡ଼ି ବସିବ, ଯେତେ ସେ ଧନୀ ହଉନା କାହିଁକି, ଯେତେ ପଇସା ବାଲା ହଉନା କାହିଁକି, କଣ ହେବ? ମୁହୂର୍ତ୍ତକ ମଧ୍ୟରେ ତା ଧ୍ୱଂସ ହେଇଯିବ, ସମ୍ପତ୍ତି ଧ୍ୱଂସ ହେଇଯିବ। ତେଣୁ କାଦମ୍ବିନୀ ଦେବୀ ଆଜ୍ଞା ଭୁଲ କହିନାହାନ୍ତି, ସଂସାରକୁ ଶିକ୍ଷା ଦେଇଛନ୍ତି। ହେ ମୋର ସାଧୁ ସନ୍ଥ, ରୋଗ ଠାରୁ ବଡ ଚିନ୍ତା ଆଉ କିଛି ନାହିଁ, ପୁଅ ଠାରୁ ଆଉ ବଡ ଚିନ୍ତା କିଛି ନାହିଁ। ରାଜା ବିଚାର କଲେ, ଯେତେ ଧନ ଅଛି ସବୁ ଖର୍ଚ୍ଚ ହେଇଯାଉ। ଡାକିଲେ, ପୁରୋହିତେ, ପୁରୋହିତେ, ଗୋଟାଏ କାର୍ଯ୍ୟ କର।
କୁହନ୍ତୁ।
ତମେ ଯାଅ।
ଆଜ୍ଞା।
ତମେ ମୋ ପୁଅ ପାଇଁ ଗୋଟା ଉପଯୁକ୍ତ ବୋହୂଟିଏ ଠିକ କରି ଆସିବ। ଆଜ୍ଞା, ପୁରୋହିତ ସେଇଠି ଚିନ୍ତା କଲେ, କହିଲେ ରାଜା କହୁଛନ୍ତି ତାଙ୍କ ପୁଅ ପାଇଁ ଗୋଟେ ବୋହୂ ଠିକ କରି ଆଜ୍ଞା, ବିଚାରକ ଆପଣମାନେ ବିଚାର କରନ୍ତୁ, ଯାହାର ପୁତ୍ର ବିଷଧର ସର୍ପ, କିଏ ବା କାହିଁ ତାକୁ କନ୍ୟାଟିଏ ଦେବ ହେ?
କରିବା ପାଇଁ।
କେହି ଆଜ୍ଞା କନ୍ୟା ଦେବେନି।
ନା ନା ନା।
ତେଣୁ ବିଚାର କଲା ବ୍ରାହ୍ମଣ, ସୁଦେବ ବ୍ରାହ୍ମଣ, କହିଲା, କନ୍ୟା ତ କେହି ଦେବେନି, ତଥାପି ରାଜାଙ୍କର ମନକୁ ବୁଝିଲା ଭଳି ମୁଁ କାର୍ଯ୍ୟ କରିବି। ଆଜି ବ୍ରାହ୍ମଣ କଣ କଲା?
କଣ କଲା?
ବୁଝେଇ ଦେଲା, କହିଲା, ହେ ରାଜା, ଆପଣ କାହିଁ ମନ ଦୁଃଖ କରୁଛନ୍ତି? ଇଏ ଛୁରିଆ ନାଣୀ ରୋପିଲା ହେଲା ଛତୁ ଜନା, ଆରେ ଛତୁ ଜନା ହେଲା।
ଯା, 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 ଯା।
ତୁଳସୀ ବୃକ୍ଷରୁ ଜନ୍ମିଲା, ସେ ତ କଣ୍ଟାକୁ। ହେ ରାଜନ, ଆପଣ ଜମା ମନ ଦୁଃଖ କରନ୍ତୁ ମୁଁ ଯାଉଛି କନ୍ୟା ଠିକ କରିବା।
କରନ୍ତୁନି। ହଉ।
ଆପଣଙ୍କ ପୁଅ ପାଇଁ ଗୋଟେ ଉପଯୁକ୍ତ ପାତ୍ରୀ ମୁଁ ଠିକ କରିବି। ହେଲେ ଗୋଟିଏ କଥା।
କୁହନ୍ତୁ।
ମନ୍ତ୍ରୀଙ୍କ ପୁଅକୁ ଦେଖେଇ ମୁଁ କନ୍ୟା ଠିକ କରିବି। ଆଜ୍ଞା, ବ୍ରାହ୍ମଣ ବେଗି ବେଗି ହୋଇଗଲା, ଆଜ୍ଞା, ବେଗି ବେଗି ହୋଇଗଲା, ଆଜ୍ଞା, କିଛି ଦୂର ଚାଲିଗଲା,
ଧନ ହମାରି ରେ, ଧନ ହମାରି ରେ, ଧନ ହମାରି ରେ,
ସୌରାଷ୍ଟ୍ର ଦେଶରେ ଯାଇ ବ୍ରାହ୍ମଣ ମିଳିଲା ତକ୍ଷଣେ ଯାଇ
ଧନ ହମାରି ରେ, ଧନ ହମାରି ରେ।
ପହଞ୍ଚିଗଲା। ଅନେକ ରାଜ୍ୟ ସେ ଭ୍ରମଣ କରିଛି। ଛାଡ଼ି ଯାଆନ୍ତୁ, ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅନ୍ୟ ଶାସ୍ତ୍ର ରହିଛି। ତେଣୁ ସମୟ ସ୍ୱଳ୍ପ, ତା ଭିତରୁ ଟିକେ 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 କହିବାକୁ। ଆଜ୍ଞା, ବ୍ରାହ୍ମଣ କଣ କଲା? ଗୋଟାଏ ପଦ ନଦେଲେ ବାଧିବ, କବି ସମ୍ରାଟ ଉପେନ୍ଦ୍ରକୁ ବାଧିବ। ବ୍ରାହ୍ମଣ ଯାଉଛି ଦେଶ ଭ୍ରମଣ। କଣ କଲା ନା ଧନ କିଛି ନେଇଛି, ଦେଶ ଭ୍ରମଣ କରୁଛି। ହେ ବାପା, ଗୋଟିଏ ପଦ। ଆରେ ବେଦି ଚେଦି ମଘ ମସ ଗୌଡ଼ ଦ୍ରାବିଡ଼ ଆରବ ମାଳବକୁ ବଣାଉ ଜକନା ଇଏ କାଶ୍ମୀର କାବେରୀ
ସେଇ ସେ କାଶ୍ମୀର
ବେରୀ ଗଳ ଡୋହଳ ଇଏ ପୁଣ୍ଡ୍ର ବେଲାଉଳ ଆଦି ବେଲାଉଳ ଆଦି ଇରେ ବିଶେଷ କହି। ଏ ଭିକାରୀ, ଇଏ କଥା ଥାଉ। ମୋର ବନ୍ଧୁ, ଆମେ ବନ୍ଧୁ ହେଇଛୁ ନା, ହେଲେ ବନ୍ଧୁ ଆମ ଘରେ ନା। ଇଏ ସିଏ ମୋ ଘରକୁ ଭାର ପଠେଇବେ, ମୁଁ ତା ଘରକୁ।
ଭଲ ଭଲ।
ହେଲେ ସିଏ ବ୍ୟବହାର ଯଦି 1000 ଦେବେ, ମୁଁ 1000 ଦେବି। ହେଲେ ଏଠି ବନ୍ଧୁ ହବନି। ଏ ହେଉଛି ଯୁଦ୍ଧ କ୍ଷେତ୍ର। ଆପଣ ମତେ ପ୍ରଶ୍ନ ଦେଲେ, ମୁଁ ଉତ୍ତର କହିଲି। ଏବେ ମୁଁ ପ୍ରଶ୍ନ ରଖୁଛି, ଆପଣ ଆର ଥାକରେ ଆସି ତା ଉତ୍ତରଟାକୁ ଦେବେ। ପ୍ରଶ୍ନଟିକୁ ଟିକେ ଭଲ କରି ମନେ ରଖ। କଣ ପ୍ରଶ୍ନ? ଇରେ ପିତା କଥା ନ ମାନି କେ ପୁତ୍ର କଣ କଲା? ସ୍ୱର୍ଗକୁ ଗମିଲା ହୋ,
ସ୍ୱର୍ଗକୁ ଗମିଲା, ସ୍ୱର୍ଗକୁ ଗମିଲା ହୋ, ସ୍ୱର୍ଗକୁ ଗମିଲା।
ଆଜ୍ଞା, ଦେବରାଜ ସିଂହାସନେ ଯାଇଣ ବସିଲା
ହୋ, ଯାଇଣ ବସିଲା।
ଆଜ୍ଞା, ପିତାର ଆଦେଶକୁ ନ ମାନି କିଏ ସ୍ୱର୍ଗପୁରରେ ଇନ୍ଦ୍ର ସିଂହାସନରେ ବସିଛି? ଏଇ କଥାଟା ରହିଲା। ବନ୍ଧୁ ମୋର ଆସିବେ, ତାକୁ ଉତ୍ତର ଦେବେ। ଏ ପୁଅ, ତେଣେ ଆଗକୁ ଯିବା। ଗୋଟାଏ ପଦ, ଦୁହା ପଦ। ଆରେ ଭଜୁଲେ ରେ ମନୁଆ ରାମ ଭଜୁଲେ।
ଭଜୁଲେ ରେ ମନୁଆ ରାମ ଭଜୁଲେ।
ଇଏ ଭଜୁଲେ ରେ ମନୁଆ ରାମ
ଭଜୁଲେ, ଭଜୁଲେ ରେ ମନୁଆ ରାମ ଭଜୁଲେ।
ଇଏ ରାମ ଭଜୁଲେ ମନୁଆ କୃଷ୍ଣ
ଭଜୁଲେ, ରାମ ଭଜୁଲେ ମନୁଆ କୃଷ୍ଣ ଭଜୁଲେ।
ଇଏ ଭଜୁଲେ ରେ
ମନୁଆ ରାମ ଭଜୁଲେ, ଭଜୁଲେ ରେ ମନୁଆ ରାମ ଭଜୁଲେ।
ରାମ ନାମେ କ୍ଷୀରି ଖେଚଡ଼ି ତ କୃଷ୍ଣ ନାମେ ଘି।
ରାମ ନାମ କ୍ଷୀରି ଖେଚଡ଼ି ତ କୃଷ୍ଣ ନାମ ଘି।
ଇଏ ରାମ ନାମେ କ୍ଷୀରି ଖେଚଡ଼ି ତ କୃଷ୍ଣ
ନାମ ଘି। ରାମ ନାମ କ୍ଷୀରି ଖେଚଡ଼ି ତ କୃଷ୍ଣ ନାମ ଘି।
ଇଏ ହରି ନାମ ମିଶ୍ରିତ,
ହରି ନାମ ମିଶ୍ରିତ,
ଇଏ ହରି ନାମ ମିଶ୍ରିତ,
ହରି ନାମ ମିଶ୍ରିତ।
ପଲ ଭର କି ପୀରେ ଭଲା
ଭଜୁଲେ ରେ ମନୁଆ ରାମ ଭଜୁଲେ, ଭଜୁଲେ।
ବାବା ବାବା।
ସର୍ପ ସନ୍ତାନ ଯେଉଁ ଜାତ ହେଇଛି, କଥା ତ ପ୍ରଘଟ ହେଇନାହିଁ, ତାଙ୍କୁ ଗୋଟିଏ ସୁନ୍ଦରୀ ରାଜକନ୍ୟା ସହିତ ବିବାହ କରିବା ପାଇଁ ପୁରୋହିତ ମହାଶୟ ରାଜ୍ୟ ପରେ ରାଜ୍ୟ ବୁଲୁଛନ୍ତି। ଏଇ ସର୍ପର ଯେଉଁ ସନ୍ତାନଟି ଜାତ ହେଇଛି, ତାକୁ ଏକ ରାଜକନ୍ୟା ସହିତ ବିବାହ କରିବା ପାଇଁ ସ୍ଥିର କରାଯାଇଛି। ବିବାହ କିଭଳି ହେବ, ମନ୍ତ୍ରୀଙ୍କ ସନ୍ତାନକୁ ଦେଖିବା ପାଇଁ ସ୍ଥିର କରାଯାଇଛି। ଏତିକିରେ ବର୍ତ୍ତମାନ ସେ ସାରିଲେ, ପରବର୍ତ୍ତୀକୁ ଆପଣମାନେ ଅପେକ୍ଷା କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।